ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଥିବା ମା ବିଡିରି ଠାକୁରାଣୀ ମନ୍ଦିରରେ ଚୋରି ଘଟଣା। କିଛି ଚୋରି ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଡିରି ସ୍ଥିତ ମନ୍ଦିରରୁ ଗତ 6 ତାରିଖ ରାତ୍ରିରେ ରୂପା ମୁକୁଟ, ଛତ୍ର, ପିତ୍ତଳ ସାମଗ୍ରୀ ସହିତ ନଗଦ ଟଙ୍କା ଲୁଟ୍ ହୋଇଥିଲା। ଠାକୁରାଣୀଙ୍କ 15ଟି ରୂପା ମୁକୁଟ, 4ଟି ରୂପା ଛତ୍ର, 3ଟି ପିତ୍ତଳ ଥାଳି ଏବଂ 4ଟି ପିତ୍ତଳ ଢାଳ, ଗୋଟିଏ ମାଇକ୍ ସେଟ୍ ଏବଂ 2ଟି ଫାର୍ସା ଟାଙ୍ଗିଆ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଆଉ ଏଥିସହିତ ଠାକୁରାଣୀଙ୍କ ଦକ୍ଷିଣା ବାବଦରେ ରହିଥିବା ପ୍ରାୟ 5000 ଟଙ୍କା ମଧ୍ୟ ଚୋରି କରି ନେଇଥିଲେ। ଏ ମାମଲାରେ ଭଗବାନ ଗୌଡ଼ ଏବଂ ରାହା କୁଶବାହାକୁ ଗିରଫ କରିଛି ପୋଲିସ। ତେବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଥିବା ମା ବିଡିରି ଠାକୁରାଣୀ ମନ୍ଦିରରେ ଚୋରି ଘଟଣା। କିଛି ଚୋରି ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉମରକୋଟରୁ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଡିରି ସ୍ଥିତ ମନ୍ଦିରରୁ ଗତ 6 ତାରିଖ ରାତିରେ ରୂପା ମୁକୁଟ, ଛତ୍ର, ପିତ୍ତଳ ସାମଗ୍ରୀ ସହ ନଗଦ ଟଙ୍କା ଲୁଟ୍ ହୋଇଥିଲା। ଠାକୁରାଣୀଙ୍କ 15ଟି ରୂପା ମୁକୁଟ, 4ଟି ରୂପା ଛତ୍ର ଏବଂ 3ଟି ପିତ୍ତଳ ଥାଳି ସହିତ 4ଟି ପିତ୍ତଳ ଢାଳ ଏବଂ ଗୋଟିଏ ମାଇକ୍ ସେଟ୍ ଏବଂ 2ଟି ଫାର୍ସା ଟାଙ୍ଗିଆ ଲୁଟ୍ କରି ନେଇଥିଲେ ଦୁର୍ବୃତ୍ତ। ଏଥିସହିତ ଠାକୁରାଣୀଙ୍କ ଦକ୍ଷିଣା ବାବଦରେ ରହିଥିବା ପ୍ରାୟ 5000 ଟଙ୍କା ମଧ୍ୟ ଚୋରି କରି ନେଇଥିଲେ।
ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓ ଆଇପିଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭାରତମାଲା ରୋଡ଼ରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭର କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଥିବା ମା ବିଡିରି ଠାକୁରାଣୀ ମନ୍ଦିରରେ ଚୋରି ଘଟଣା। କିଛି ଚୋରି ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଡିରି ସ୍ଥିତ ମନ୍ଦିରରୁ ଗତ 6 ତାରିଖ ରାତ୍ରିରେ ରୂପା ମୁକୁଟ, ଛତ୍ର, ପିତ୍ତଳ ସାମଗ୍ରୀ ସହିତ ନଗଦ ଟଙ୍କା ଲୁଟ୍ ହୋଇଥିଲା। ଠାକୁରାଣୀଙ୍କ 15ଟି ରୂପା ମୁକୁଟ, 4ଟି ରୂପା ଛତ୍ର, 3ଟି ପିତ୍ତଳ ଥାଳି ଏବଂ 4ଟି ପିତ୍ତଳ ଢାଳ, ଗୋଟିଏ ମାଇକ୍ ସେଟ୍ ଏବଂ 2ଟି ଫାର୍ସା ଟାଙ୍ଗିଆ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଆଉ ଏଥିସହିତ ଠାକୁରାଣୀଙ୍କ ଦକ୍ଷିଣା ବାବଦରେ ରହିଥିବା ପ୍ରାୟ 5000 ଟଙ୍କା ମଧ୍ୟ ଚୋରି କରି ନେଇଥିଲେ। ଏ ମାମଲାରେ ଭଗବାନ ଗୌଡ଼ ଏବଂ ରାହା କୁଶବାହାକୁ ଗିରଫ କରିଛି ପୋଲିସ। ତେବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଥିବା ମା ବିଡିରି ଠାକୁରାଣୀ ମନ୍ଦିରରେ ଚୋରି ଘଟଣା। କିଛି ଚୋରି ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉମରକୋଟରୁ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଡିରି ସ୍ଥିତ ମନ୍ଦିରରୁ ଗତ 6 ତାରିଖ ରାତିରେ ରୂପା ମୁକୁଟ, ଛତ୍ର, ପିତ୍ତଳ ସାମଗ୍ରୀ ସହ ନଗଦ ଟଙ୍କା ଲୁଟ୍ ହୋଇଥିଲା। ଠାକୁରାଣୀଙ୍କ 15ଟି ରୂପା ମୁକୁଟ, 4ଟି ରୂପା ଛତ୍ର ଏବଂ 3ଟି ପିତ୍ତଳ ଥାଳି ସହିତ 4ଟି ପିତ୍ତଳ ଢାଳ ଏବଂ ଗୋଟିଏ ମାଇକ୍ ସେଟ୍ ଏବଂ 2ଟି ଫାର୍ସା ଟାଙ୍ଗିଆ ଲୁଟ୍ କରି ନେଇଥିଲେ ଦୁର୍ବୃତ୍ତ। ଏଥିସହିତ ଠାକୁରାଣୀଙ୍କ ଦକ୍ଷିଣା ବାବଦରେ ରହିଥିବା ପ୍ରାୟ 5000 ଟଙ୍କା ମଧ୍ୟ ଚୋରି କରି ନେଇଥିଲେ।
ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓ ଆଇପିଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭାରତମାଲା ରୋଡ଼ରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭର କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।